ପାକିସ୍ତାନ ଷଡଯନ୍ତ୍ର କାମ ଦେଲାନି ହିରୋଇନଙ୍କ ଅଫର। ଭାରତ ଜିତିଲା, ବାଂଲାଦେଶ ଛିଙ୍କିଲା। ପାକିସ୍ତାନ ଅଭିନେତ୍ରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ଡେଟ୍ ପାଇଁ କରିଥିବା ଅଫର ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ଚଳିତ ୱାର୍ଲଡ କପ୍ରେ ଭାରତ ମାଟିରେ ପାକିସ୍ତାନକୁ ଧରାଶାୟୀ କରିଥିଲା ଭାରତ, ଯାହା ସହଜରେ ଗ୍ରହଣ କରିପାରୁନଥିଲେ ପାକିସ୍ତାନୀ କ୍ରିକେଟ ପ୍ରେମୀ। ସେ ନେଇ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିନ୍ତୁ ପାକିସ୍ତାନର ଜଣେ ଅଭିନେତ୍ରୀ ସେହେର ସିନୱାରୀଙ୍କୁ ପାକିସ୍ତାନର ଏହି ହାର ଯେମିତି ଶକ୍ତ ଝଟକା ଦେଇଥିଲା, ଯେଉଁଥିପାଇଁ ବିଚଳିତ ହୋଇ ବାଂଲାଦେଶ ଖେଳାଳିଙ୍କୁ ଅଫର ଦେଇଥିଲେ ଅଭିନେତ୍ରୀ ସେହେର। ଭାରତକୁ ହରାଇଲେ ସେ ବାଂଲାଦେଶ ଦଳର କୌଣସି ଜଣେ ଖେଳାଳିଙ୍କ ସହ ଦେଖା କରି ସମୟ କାଟିଥାନ୍ତେ। ଏଥିସହ ବାଂଲାଦେଶ ଖେଳାଳିଙ୍କ ସହ ଡେଟ୍ରେ ଯାଇ ମାଛ ଖାଇବାର ଲୋଭ ଦେଖାଇଥିଲେ ସେହେର। କିନ୍ତୁ ତାଙ୍କ ମାଛ ଡେଟିଂର ଲୋଭ ଏଠି କାମ ଦେଲାନି। ଚର୍ଚ୍ଚା ହେଉଛି, ବାଂଲାଦେଶୀ ଖେଳାଳିଙ୍କୁ କୁଆଡ଼େ ଭଲ ଲାଗେ ନାହିଁ ମାଛ, ଯେଉଁଥିପାଇଁ ସେହେରଙ୍କ କଥା ରଖିଲେ ନାହିଁ ବାଂଲାଦେଶ ଖେଳାଳି। ଏପରି ମଧ୍ୟ କୁହାଯାଉଛି ଯେ ପାକିସ୍ତାନୀ ଅଭିନେତ୍ରୀ ଯେଉଁ ମାଛ ଖାଇବାକୁ ମନ ବଳାଇଥିଲେ, ସେ ମାଛ କୁଆଡ଼େ ବାସି ହୋଇଯାଇଛି ଆଉ ଅଭିନେତ୍ରୀଙ୍କ ମନ ଭାଙ୍ଗି ଯାଇଛି। କାରଣ ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବି ଭାରତ ହୋଇଛି ବିଜୟୀ, ଆଉ ବିଶ୍ୱକପ୍ର ଯାତ୍ରାରେ ଆଉ ଗୋଟିଏ ପାଦ ଯାଇଛି ପାଖେଇ। ବିରାଟଙ୍କ ଦମଦାର ସେଞ୍ଚୁରୀ ସହ ଭାରତ ହୋଇଛି ୱିନର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।